ଆଜ୍ଞା ନମସ୍କାର।
ଆରେ ପଦୁ, ଆରେ କୁଆଡ଼େ କେମିତି କ'ଣ ପଳେଇ ଆସିଲୁ କିରେ? କ'ଣ ହେଲମେଟ ଧରା ହେଲା କି ପଳେଇ ଆଇଲୁ?
ଆଜ୍ଞା କହନ୍ତୁନି, ମୁଁ ବା ତଳ ପଟେ ବୁଲିକି ଆଇଲି।
ଆଉ କ'ଣ ଖବର ତୋର?
ଆଜ୍ଞା ଭଲରେ ଅଛି।
ଭଲରେ ଅଛୁ? ଆଉ ତୁ କ'ଣ କରୁଛୁ? ମୋର ତ ପ୍ରଡକ୍ସନ ସଂସ୍ଥା ବନ୍ଦ ହେଇଗଲା। ପ୍ରଡକ୍ସନ ଥିଲାବେଳେ ତୁ ମୋ ପ୍ରଡକ୍ସନ ମ୍ୟାନେଜର ଥିଲୁ, ଆଉ ତ ଇଏ ଶସ୍ତା ଫସ୍ତା ସିନେମା କରିବାକୁ ମୋ ଇଚ୍ଛା ହେଁ?
ନାହିଁ ଆଜ୍ଞା। ସେତେବେଳେ ଅପେକ୍ଷା ଏବେ ବି ଭଲରେ ଅଛି ଆଜ୍ଞା। ଗୋଟେ ଯାତ୍ରା ପାର୍ଟିରେ ମ୍ୟାନେଜର ହେଇଯାଇଛି।
ଗୋଟେ ଯାତ୍ରାର ମ୍ୟାନେଜର ହେଇକିରି ତୁ ଭଲରେ ଅଛୁ?
ଆଜ୍ଞା, ସିନେମାରେ ତ ଖଟି ଖଟିକା 5 ପଇସା ମିଳିଲାନି, ଯାହା ଆଉ ସେଠି ରହିଲି ବୋଲିକା ମୋ ସଂସାରଟା ରହିଗଲା, ନହେଲେ ଭାସି ଯାଇଥାନ୍ତା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଜ୍ଞା। ଏ ସିନେମା ତ ଆଉ ଚାଲୁନାହିଁ। ଆପଣ ତ ସେ ବନ୍ଦ କରିଦେଲେ, ଆପଣ ଗୋଟେ ଯାତ୍ରା ପାର୍ଟି କରୁନାହାନ୍ତି?
ଆରେ ସିନେମା ପ୍ରଡ୍ୟୁସର ହେଇକି ମୁଁ ଗୋଟେ ଯାତ୍ରା ପାର୍ଟି କରି? ତା ଛଡ଼ା ଶୁଣୁ ପଦୁ।
ଆଜ୍ଞା।
ଯାତ୍ରା ଫାତ୍ରା କରନ୍ତି ଯେ, ଇଏ ଖଣ୍ଡଗିରିରେ ଯୋଉ ଭଳିଆ ନାଚ ହଉଛି ସେ ଭଳିଆ ନାଚ ଫାଚ କଲେ ଚଳନ୍ତା।
ଆଜ୍ଞା, ସେଥିପାଇଁ ବ୍ୟସ୍ତ ହୁଅନ୍ତାନି। ଭଲ ଯାତ୍ରା ପାର୍ଟିଟିଏ, ବହୁତ ପୁରୁଣା ପାର୍ଟିଟା, ତାର ପରିଚାଳନାଗତ ତ୍ରୁଟି ଯୋଗୁଁ ସେଇଟା ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ଆମେ ହେଉଛି ସେଇଟାକୁ ରଖିଦିଅନ୍ତେ, ଆପଣ ଇଏ କରନ୍ତେ, ମୁଁ ତ ମ୍ୟାନେଜର ଅଛି, ମୁଁ ସବୁ ବୁଝିବି। ଆଉ
ଯୋଉ ବୁଡ଼ି ଯାଉଥିବା ପାର୍ଟିଟା, ସେ ପାର୍ଟି କିଏ ଆଗ?
ଆଜ୍ଞା।
ସେ ପାର୍ଟିଟା କହ, ତାପରେ ମୁଁ ଯାଇ ଚିନ୍ତା କରିବି।
ଆଜ୍ଞା, ପୁରୁଣା ପାର୍ଟିଟା, ସେଇଟା ହେଲା କଂଗ୍ରେସ ଅପେରା। ପାର୍ଟିଟା ପୁରୁଣା, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଆଉ କିଛି ବି ଆଣିବା। ଆମେ ପରା ତାକୁ କଣ ସେ ନାଁରେ ରଖିବା କି? ଆମେ ପରା ନାଁ ଚେଞ୍ଜ କରିଦେବା। ଆମେ ସେଇଟାକୁ କରିବା କଂଗ୍ରେସ ନେତା ନାଟ୍ୟ, ନେତାମାନଙ୍କ ପାଇଁ, ନେତାମାନଙ୍କ ଦ୍ୱାରା, ନେତାମାନଙ୍କର। ଧରିବ ଆଜ୍ଞା, ଇଏ ଜନଗଣ ଏସବୁ ପାଇବେନି, କିନ୍ତୁ ନେତା ନାଟ୍ୟ ହେଲେ ହାଇ ଲାଇଟ୍ରେ ନାଟକ ଚାଲିବ, ଦଳ କୋଉଠି ଫେଲୁଅର ହବନି।
ମତେ ଖାଲି କହ, ଯଦି ଏଇଠି କଂଗ୍ରେସ ଅପେରା କରିବା ଆଦେରେ ହଉ, ସେଇ ନେତା ନାଟ୍ୟ।
ଅପେରା ନୁହେଁ ଆଜ୍ଞା, ନେତା ନାଟ୍ୟ। ଆଜ୍ଞା।
ହଉ, ସେ ଗଣନାଟ୍ୟ ହଉ, ଯଦି କରିବା ତା ଦେହରେ ଆଗ ଭିତରୁ ହିରୋ ହେଲା ଭଳିଆ ମତେ ତ କାହିଁ କୋଉ ପାର୍ଟି ଦେଖାଯାଉ।
ହିରୋ ତାଙ୍କର ଭଲ ହିରୋ ଅଛନ୍ତି। ଆମେ ପରା ରାଜକୁମାରକୁ ନେଇ ଆସିବା ଦିଲ୍ଲୀରୁ, ସିଏ ହିରୋ କରିବେ। ଆପଣଙ୍କର ତ ସଙ୍ଗୀତ ଉପରେ ଗଭୀର ଜ୍ଞାନ।
ମତେ ମ୍ୟୁଜିକ୍ କରିବି ବୋଲି ତ ଫିଲିଂ କରୁଥିଲି ଆଉ।
ଏଥିରେ ଆମେ ମ୍ୟୁଜିକ କାହାକୁ ନେବାନି, ସେ ମ୍ୟୁଜିକ ଗୁଡାକ ସବୁ ଆପଣ କରିବେ।
ଓ, ତାହେଲେ କରିବା, ତାହେଲେ ପାର୍ଟି କରିବା ଯେ। ମୁଁ କହିବା କଥା, ତାହେଲେ କେତେଟା ବହି ହବ ସେ?
ବହି ମିନିମମ୍ ତ ଚାରିଟା। ପ୍ରଥମ ନାଟକ ହବ ପର ହେଇଗଲା ଘରର ଝିଅ।
ଆରେ, ଟାଇଟେଲଟା ଭଲ ଟାଇଟେଲ ଦେଇଛୁ, ଯଦି କହୁଛୁ ଯାତ୍ରାଟା କରିବା।
ଆଜ୍ଞା।
ବୁଝିଲୁ କି ପଦୁ?
ଆଜ୍ଞା।
ସିକ୍ୱେନ୍ସ ସଙ୍ଗ କରିବାନି ତାର?
ହଁ, ସିକ୍ୱେନ୍ସଟା ତ ହଁ।
ଟାଇଟେଲ ସଙ୍ଗ ତ ହବ। ଘର ଝିଅ ଆଜି ପର ଦୁଆରରେ କାନ୍ଦୁଛି ବସି, କାନ୍ଦୁଛି ବସି, ଶକୁନି ସାଜିଛି ଘରର ମୁରବୀ, ଶକୁନି ସାଜିଛି ଘରର ମୁରବୀ, ସୁମିତ୍ରା ଲୁହରେ ଯାଉଛି ଭାସି ହେ, ଯାଉଛି ଭାସି। ଘର ଝିଅ କାନ୍ଦେ ପର ଦୁଆରେ ବସି, ଦୁଆରେ ବସି। ଧରିବ କିରେ ଯାତ୍ରାଟା?
ସାର୍, ଜମେଇବ, ଲୋକଙ୍କ ଆଖିରୁ ଖାଲି ଠପ ଠପ ହେଇକି ଲୁହ ଝରିବ।
ଆଚ୍ଛା, ଠିକ। ତାହେଲେ ବର୍ଜକୁ କହିଦଉଛି, ସେ ସେଇ ଯାତ୍ରା ପାଟଟା ବୁଝୁ।
ଆଜ୍ଞା।
ଆଉ ଗୋଟେ ନାଟକରେ ତ ଚାଲିବନି।
ସେକେଣ୍ଡ ନାଟକ କରିବା।
ଆଉ କହୁନୁ।
ଶକୁନି ଭାଙ୍ଗିଲା ସୁନା ସଂସାର।
ନାଇଁ, ଭଲ ନାଟକ, ଭଲ ଲାଗୁଛି ଯେ, ତା ପାଇଁ ବି ଗୋଟେ ଟାଇଟେଲ ସଙ୍ଗ କରିବାକୁ ପଡିବ।
ଆଜ୍ଞା, ସେ ନିହାତି ଦରକାର।
ଭାଙ୍ଗିଦେଲ, ଭାଙ୍ଗିଦେଲ, ଭାଙ୍ଗିଦେଲ ରେ, ଭାଙ୍ଗିଲା ଶକୁନି ଆଜି ସଂସାରଟାରେ, ଗଡ଼େଇକି ପଶା କାଠି ସଭିଙ୍କୁ କଲା ଏକାଠି, ଗଡ଼େଇକି ପଶା କାଠି ସଭିଙ୍କୁ କଲା ଏକାଠି, ପୁତ୍ର ମୋହେ ଶକୁନି ଯେ ଭାଙ୍ଗିଦେଲା ରେ, ହାରିଗଲା, ହାରିଗଲା, ହାରିଗଲା ରେ, ହାରିଲା ମୁରବୀ ଆଜି ମୁଖ୍ୟ ଯୁଦ୍ଧରେ, ହାରିଗଲା, ହାରିଗଲା, ହାରିଗଲା ରେ, ହାରିଲା ମୁରବୀ ଆଜି ପୁତ୍ର
ଦୁଇ ହେଇଗଲା ସାରେ।
ହଁ, ମନକୁ ପାଇଲା।
ଆଉ ତୃତୀୟ ନାଟକ।
ହଁ, କହୁନୁ।
ଘୋଡ଼େଇ ହେଇଛି ମା ପଣତ।
ଏଇଟା ଗୋଟେ କ୍ରିଟିକାଲ କଥା।
ଆଜ୍ଞା?
କ୍ରିଟିକାଲ କଥା।
ମାର ମମତା, ମାର ପଣତ କାନି ପୁଅ ଘୋଡ଼େଇ ହେଇଥିବ, ଏଇଭଳିଆ ସିକ୍ୱେନ୍ସରେ ଗୋଟେ ଖାଲି ଫ୍ୟାମିଲି ସଙ୍ଗ ଆଜ୍ଞା।
ପଣତ ଧରି ଚାଲୁଥିଲି ମା, ଶାସନ ଭାର ନେଇଥିଲି ମା, ଓ ପଣତ ଧରି ଚାଲୁଥିଲି ମା, ଶାସନ ଭାର ମୁଁ ନେଇଥିଲି ମା, ମଝିରେ ତକିଏ ଗଲା ଯେ ପଶି, ହାତରୁ ଶାସନ ଭାର ଗଲା ମୋ ଖସି, ମା ଓ ମୋର ମା, ସବୁ ଯେ ସରିଗଲା। ଏଇଆ ତ?
ଆଜ୍ଞା।
ଆଉ ଗୋଟେ ବଢେଇବା ରାଇଟରକୁ ଡାକିକି।
ହଁ, ଶେଷ ନାଟକ ଆଜ୍ଞା ହବ ଏ ବର୍ଷର ସୁପର ହିଟ୍ ଅନୁସନ୍ଧାନମୂଳକ ନାଟକ ଭିଲିଆନ। ଖୋଜା ଚାଲିଛି, ଖୋଜା ଚାଲିଛି, ଖୋଜା ଚାଲିଛି, ଖୋଜା ଚାଲିଛି।
ଆବେ, ଯାତ୍ରା ସରିବାକୁ ବସିଲାଣି, ଭିଲିଆନ ନାହିଁ?
ଆଜ୍ଞା। ଭିଲିଆନ ନାହିଁ ତ? ଆପଣ ମତେ ଦେଇଦିଅନ୍ତୁ। ମୁଁ ଅମର ପ୍ରଧାନକୁ ଦେଇଦେବି, ସିଏ ଭିଲିଆନ ଖୋଜିକି ମତେ ଦେଇଦେବେ।
ଏ ପଦୁ, ବୁଝିଲୁ, ମତେ ଯାହା ଲାଗିଲାଣି ତୁ ତ ସବୁ ଦାୟିତ୍ୱ ନେଲୁ, ଗୋଟେ ଦାୟିତ୍ୱ କେବଳ ଅମର ପ୍ରଧାନକୁ ଦେଇ ଦେଇଛୁ। ମୁଁ ଭାବୁଛି ସିଏ ଯୋଉ ଭିଲିଆନଟାକୁ ଖୋଜିବେ, ସିଏ କଣ ଛୋଟକାଟିଆ ହେଇଥିବ କିରେ? ପାଞ୍ଚ ଖଣ୍ଡ ଗାଁରେ, ପାଞ୍ଚଟା ମୌଜାରେ ମତେ ସମସ୍ତେ କହନ୍ତି ମୁଁ ନାଗ।